ନମସ୍କାର, ଜୟିତା କିଚେନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ସାବୁର କ୍ଷୀରି ବନେଇବି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦେବେ। ଚାଲନ୍ତୁ ଆଜିର ରେସିପି ବନେଇବି। ସାବୁ କ୍ଷୀରି ବନେଇବା ପାଇଁ ଏଇସବୁ ସାମଗ୍ରୀ ନେଇଛି। ଏଥିରେ ସାବୁ ଗୁଡ଼ିକୁ ମୁଁ 2ରୁ 3 ଘଣ୍ଟା ବତୁରେଇ ନେଇଛି। ଏଥିରେ ଗୋଟେ ଗ୍ଲାସ୍ କ୍ଷୀର ନେଇଛି, କାଜୁ ଗୁଡ଼ିକ ନେଇଛି। ଏବେ କରେଇ ମୋ ଗରମ ହେଇଗଲାଣି, ସେଥିରେ ଗୋଟେ ଚାମଚ ଘିଅ ଦେଇଦେବି। ସେଥିରେ କାଜୁ ଗୁଡ଼ିକ ଭାଜି ନେବି। ଏବେ କାଜୁ ଗୁଡ଼ିକ ଭାଜିଗଲାଣି, ତାକୁ ଗୋଟେ ବାଉଲକୁ ଖୋଲି ନେବି। ସେଥିରେ ଗୋଟେ ଗ୍ଲାସ୍ କ୍ଷୀର ଦେଇଦେବି। ସାବୁ ଗୁଡ଼ିକ ଯେଉଁ ବତୁରେଇକି ରଖିଛି ତାକୁ ଏବେ ଦେଇଦେବି ସେଥିରେ। ତାକୁ କିଛି ସମୟ ହେବା ପାଇଁ ଛାଡ଼ିଦେବି। ସେଥିରେ 2 ଚାମଚ ଚିନି ଦେଇଦେବି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। କାଜୁ ଗୁଡ଼ିକ ଯେଉଁ ଭାଜିକି ରଖିଥିଲି ତାକୁ ପକାଇ ନେବି। ଏବେ ତାକୁ ମିକ୍ସ କରିନେଲି। ଏବେ ଆମ କ୍ଷୀରି ଗୁଡ଼ିକ ହେଇଗଲାଣି। ତାକୁ ଏବେ ମୁଁ ଗୋଟେ ବାଉଲକୁ ଖୋଲି ନେବି।